ପାଇ ମୁଁ ସୌଭାଗ୍ୟବତୀ ହେଇଛି।
ସତ କହିବାକୁ ଗଲେ ତମେ ତମ ବାପା ଘର ସମ୍ପର୍କକୁ ଭାଙ୍ଗିଦେଇ ଆମ ଘରକୁ ଚାଲି ଆସିଛ।
ତତେ କିନ୍ତୁ ମୋ ରାଣ, ଯାହା କହିବୁ ସତ କହିବୁ।
ମୁଁ ବୁଝିପାରୁନି, ତୁମେ ମୋ ସ୍ତ୍ରୀ ନା ଆଉ କିଛି?
ନୂଆ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନା କହିପାରେନାର ମ୍ୟୁଜିକ୍ ରିଲିଜ୍ ଆଜି ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରୋଟାରୀ କ୍ଲବ ପରିସରରେ ଉନ୍ମୋଚିତ ହୋଇଯାଇଛି। ଦେବୋଲିନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଭାବେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆସୁଥିବା ଏହି ଚଳଚ୍ଚିତ୍ରର ନାୟକ ଅଭିଷେକ ସାଜିଥିବା ବେଳେ ନାୟିକା ଅଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା। ଏମାନଙ୍କ ସହିତ ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ପ୍ରମୁଖଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ।
ଛୋଟ ପରଦାରେ ଦେଖିକି ଏବେ ବଡ଼ ପରଦାରେ ଦେଖି ବହୁତ ସକ୍ ହେଇଯାଉଥିବେ।
ଅନ୍ କରୁଛ ତ?
ଏଇଟା ମୋର ଫାର୍ଷ୍ଟ ସିନେମା, ଯୋଉଟାକି ପ୍ରଥମେ ରିଲିଜ୍ ହେବାକୁ ଯାଉଛି ହଲ୍ରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ସବୁବେଳେ ସମସ୍ତେ କୁହନ୍ତି, କମେଣ୍ଟରେ ମଧ୍ୟ ମୁଁ ବହୁତ ଥର ଦେଖିଛି, ସମସ୍ତେ ଚାହାନ୍ତି କି ପୁରୁଣା ଫିଲ୍ମର ଟଚ୍ କାହିଁକି ଆସୁନି। ବଟ୍ ମୁଁ କହିବି, ଡେଫିନେଟଲି ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ପୁରୁଣା ଫିଲ୍ମର ଟଚ୍ ନିହାତି ଭାବରେ ମିଳିବ। ହଁ, ଆପଣଙ୍କୁ ଗୀତ ପୁରୁଣା ଲାଗିପାରେ, ବଟ୍ ସେ ଗୀତର ମିନିଂ ଆଉ ସେ ଗୀତର କଥାଟା ଆପଣମାନେ ଯଦି ସତରେ ମାନେ ଯଦି ଡିପଲି ଭାବିବେ ନା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ରଥମେ ମୁଁ ବି ଭାବୁଥିଲି କି ଏତେ ପୁରୁଣା ଗୀତ, ଏ ଗୀତ, ସେ ଗୀତ, ବଟ୍ ପୁଣି ଏଗେନ୍ ଭାବିଲି, ଆମେମାନେ ତ ହିଁ ଖୋଜୁଥିଲୁ, ଆଜିକାର ଯୁବପିଢ଼ି ହିଁ ଖୋଜୁଥିଲା କି ପୁରୁଣା ଗୀତ, ପୁରୁଣା ଯୁଗ କାହିଁକି ଫେରୁନି, କାହିଁକି ସେଇଭଳି ଆଉ ଥରେ ଫିଲ୍ମ ହେଉନି, କାହିଁକି ସେମିତି ଷ୍ଟୋରି ଆସୁନି। ଆଉ ମୋତେ ଲାଗୁଛି ମେ ବି କିଛିଟା ବୋଧେ ଆମେ ସେଇ ପୁରୁଣାକୁ ନେଇକି ଏ ଫିଲ୍ମରେ ଦେଖେଇ ପାରିଛୁ।
ଅଭିଯୋଗ ସହିତ ଯୋଉ
ଅଭିଷେକ ସହିତ ବହୁତ ହି ବଢ଼ିଆ ଥିଲା, ବହୁତ କୋଅପରେଟିଭ ଥିଲେ ସିଏ ଆଉ ଆର୍ଟିଷ୍ଟ ବହୁତ ଭଲ ଲାଗିଲା।
ଚିନ୍ମୟ ଅଙ୍କଲ ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ସବୁବେଳେ ଷ୍ଟୋରି ବହୁତ ବଢ଼ିଆ ବଢ଼ିଆ ଷ୍ଟୋରିଜ୍ ଲେଖନ୍ତି, ବଟ୍ ସେ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ପାଞ୍ଚଟି ଗୀତ ଅଛି ଆଣ୍ଡ ବହୁତ ଦିନ ପରେ ଲୋକମାନେ ସାଇବାବାଙ୍କ ଭଜନ ପାଇବେ ଏଥିରେ। ଆଣ୍ଡ ତା ଛଡ଼ା ଗୋଟେ ପାରିବାରିକ ଗୀତ ଅଛି, ଯେଉଁଟାକି ଲୋକମାନେ ବହୁତ ମିସ୍ କରୁଥିବେ। ଆଣ୍ଡ ଏ ସିନେମାରେ ପ୍ରତ୍ୟେକ କ୍ୟାରେକ୍ଟର, ଯେମିତି ବାପା, ମା, ଭାଇ, ଭଉଣୀ, ଭାଉଜ, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଖାଇଛି ଆଣ୍ଡ ତାଙ୍କର ମହତ୍ତ୍ୱ କ'ଣ, ଗୋଟେ ପରିବାର, ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିକୁ ବାନ୍ଧି ରଖିବାରେ, ସେଇ ଜିନିଷଟା ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଯେଉଁମାନେ ବି ଏ ସିନେମା ଦେଖିବେ, ସେମାନେ ସିନେମା ସହିତ ରିଲେଟ୍ କରିପାରିବେ, କାହିଁକିନା ଏଇଟା ଗୋଟେ ବହୁତ ସିମ୍ପଲ୍ ଫ୍ୟାମିଲି ଆଣ୍ଡ ସେମିତି ସମସ୍ତଙ୍କ ସହିତ ଲାଇଫ୍ରେ କେବେ ନା କେବେ ଘଟିଥାଏ। ସିନେମାଟି 27 ତାରିଖ ରିଲିଜ୍ ହେଉଛି। ସମସ୍ତଙ୍କୁ ମୋର ଅନୁରୋଧ କି ସିନେମା ଆସି ଦେଖନ୍ତୁ। ସେମାନଙ୍କୁ ସପୋର୍ଟ କରନ୍ତୁ। ସିନେମା ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ଭଲ ନ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ସିନେମା ଆସିକି ଦେଖନ୍ତୁ।
ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅସିତ ପତି। ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ରଚନା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଏହାର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ସୂଚନା ଦେଇଛନ୍ତି।
କହୁଥିଲି, କିନ୍ତୁ କହିପାରୁନଥିଲି। ଏବେ କହିପାରୁଛି ଯେ ମୁଁ ଏଇଆ ହିଁ ଚାହୁଁଥିଲି, ଯାହା ଆଜି ମୁଁ କହିପାରୁଛି। କ'ଣ କରିବି, ଭାଗ୍ୟରେ ଯେଉଁଟା ଅଛି ସେଇଟା ଅଛି। ମୁଁ ଦେଖନ୍ତୁ, ମୁଁ ଭାବିନଥିଲି ଏଇ ଫିଲ୍ମ ଦୁନିଆକୁ ଆସିବି, କାରଣ ମୋ ଜୀବନ ଥିଲା ଖେଳ। ଛୋଟ ଖେଳ ନୁହେଁ, ମୁଁ ଫୁଟବଲ ଖେଳୁଥିଲି। ଓଡ଼ିଶାରୁ ସନ୍ତୋଷ ଟ୍ରଫି ଖେଳିଛି, ଡୁରାଣ୍ଡ କପ୍ ଖେଳିଛି, ସତ୍ୟବ୍ରତ କପ୍ ଖେଳିଛି, ପୋଲଭୋଲ୍ଟରେ 3 ବର୍ଷ ଗୋଲ୍ଡ ମେଡ଼ାଲ ଓଡ଼ିଶାରୁ ନେଇଛି, 4 ବର୍ଷ ଡବଲ୍ସ ଚାମ୍ପିୟନ ବ୍ୟାଡ଼ମିଣ୍ଟନରେ ଥିଲି। ତେଣୁ ଖେଳ ଦୁନିଆଟା ମୋର ବଡ଼ ଦୁନିଆ ଥିଲା। କିନ୍ତୁ ହଠାତ୍ ଷ୍ଟାର୍ଟ କଲି ଖେଳ ଦୁନିଆରୁ ଖଳ ଦୁନିଆ।
କ'ଣ ରହିଛି ଫିଲ୍ମର ମେନ୍ ପାରିବାରିକ
ଜାଗା ନେଇକରି ଏଇଟା ହେଉଛି, ଯଦିଓ ମୋତେ ପଚାରିବେ, ମୁଁ ଜଣେ ଖଳନାୟକ ହିସାବରେ ଆକ୍ଟିଂ କରେ, କିନ୍ତୁ ଏଥିରେ ଟିକେ ବି ଖଳନାୟକର କୌଣସି ଜିନିଷ ନାହିଁ। ଇଏ ଏକ ସାଧା ମିଠା କାହାଣୀଟିଏ, ଯିଏକି ପ୍ରତ୍ୟେକ ଘରେ ବାପ, ମା, ଭାଇ, ଭଉଣୀ, ନାତି, ନାତୁଣୀ ବସିକି ଦେଖିପାରିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ
କୋଭିଡ଼ ପରେ ଯେହେତୁ ଗୋଟେ ଗୋଟେ ଫିଲ୍ମ ହଲକୁ ଆସିଲା, ଏଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଲା,
ଦର୍ଶକମାନଙ୍କୁ ଗୋଟିଏ କଥା କହିବି ଯେ ହେ ଦର୍ଶକ ଭାଇ, ଓଡ଼ିଆ ପିକ୍ଚରକୁ ଗୁରୁତ୍ୱ ଦିଅନ୍ତୁ, ଓଡ଼ିଆ ପିକ୍ଚର ଦେଖିବା ପାଇଁ ଆସନ୍ତୁ। ଆମେ ଓଡ଼ିଆ, ଆମେ ବଞ୍ଚିବା ଏଇ ଓଡ଼ିଆର କାହାଣୀରୁ, ଓଡ଼ିଆ ସିନେମାରୁ। ଯାହା ବି ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ।
ଏହା ହିଁ ମୋର
ଅଭିଷେକ ଅର୍ଚ୍ଚିତାକୁ ନେଇକି ଯେମିତି ଫିଲ୍ମରେ କେମିତି ତାଙ୍କର ଅଭିନୟ ଥିଲା ଏବଂ ଗୀତ ଗୁଡ଼ିକ କେମିତି କ'ଣ?
ମୁଁ ଅଭିଷେକ, ଅର୍ଚ୍ଚିତା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ପିକ୍ଚରଟି ଆପଣମାନେ ଦେଖିବେ, ମୁଁ ଯେଉଁଟା କହୁଛି ସତ ନା ମିଛ। କୌଣସି ଗୋଟେ କ୍ୟାରେକ୍ଟର ଖରାପ
ରିଲିଜ୍ ଏ ଅବସରରେ ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ କାମନା କରିବି। ସେମାନଙ୍କ ବିନା କୌଣସି ଚଳଚ୍ଚିତ୍ର କେବେ ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ସେମାନେ ହେଉଛନ୍ତି ମୁଖ୍ୟ ମାଧ୍ୟମ। ଯାହା ବି ସଫଳତା ହାସଲ କରେ, ସେମାନେ ମୁଖ୍ୟ ଭୂମିକା ନେଇଥାନ୍ତି ଏବଂ ଆଶା କରିବି ଏଇ ଦେବଲୀନା ପ୍ରଡକ୍ସନ୍ ଭାବେ ସିନା କହିପାରେନା ସଫଳତା ପଛରେ ସେମାନଙ୍କ ହାତ ରହୁ, ଶୁଭେଚ୍ଛା ରହୁ ଏବଂ ଦେବଲୀନା ପ୍ରଡକ୍ସନ୍ ଦ୍ୱିତୀୟ ଅବଦାନ ଭାବେ ସିନା କହିପାରେନା ସୁନ୍ଦର ନାଁଟି, ପାରିବାରିକ କାହାଣୀ। ମୁଁ ଚଳଚ୍ଚିତ୍ରଟି ଦେଖିଛି, ଭଲ ପାଇଛି ଏବଂ ଆଶା କରିବି ପରିବାର ଲୋକମାନେ ବସିକିରି ସମସ୍ତେ ବସି ଏ ଚଳଚ୍ଚିତ୍ର ଦେଖିପାରିବେ। ଅସିତ ପତି ଏହାର ନିର୍ଦ୍ଦେଶକ, ଯିଏକି ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। କେହି କହିବେନି ଯେ ସେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଉଛନ୍ତି। ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି, ଅଭିଜ୍ଞ ନିର୍ଦ୍ଦେଶକ ଭଳି ଦେଇଛନ୍ତି। ମ୍ୟୁଜିକ୍ ଚିନ୍ମୟ ଦାସ ପଟ୍ଟନାୟକ କରିଛନ୍ତି, ଯିଏକି କାହାଣୀ ଚିତ୍ରନାଟ୍ୟ ସଂଳାପ ଲେଖନ୍ତି। ପ୍ରଥମ ଥର ପାଇଁ ମ୍ୟୁଜିକ୍ କରି ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆଉ ସବୁ କଳାକାରମାନେ ସୁନ୍ଦର ଅଭିନୟ କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ଭାବେ ସିନା କହିପାରେନା ଦେବଲୀନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ସଫଳତା ହାସଲ କରୁ ଏବଂ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ ଏବଂ ସମସ୍ତେ ହଲ୍ ମୁହାଁ ହୁଅନ୍ତୁ।
Bureau report, Metro TV Odisha.